ସମସ୍ତଙ୍କୁ ଏହି ଭିଡିଓକୁ ସ୍ୱାଗତ କରୁଛୁ। ଗତ ଭିଡିଓରେ ଆମେ ସ୍କେଲ ଗୁଣକ ବା ସ୍କେଲ ଫ୍ୟାକ୍ଟର ଅନୁସାରେ ସମରୂପ ତ୍ରିଭୁଜ ଅଙ୍କନ କରିବା ଶିଖିଲେ। ଆଜି ଏହି ଭିଡିଓରେ ବୃତ୍ତର ବାହାରେ ଥିବା ଏକ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶରେଖା କିଭଳି ଅଙ୍କନ କରିବା ତାହା ଶିଖିବା। କ'ଣ ତୁମେ କହିପାରିବ, ପ୍ରତି କ୍ଷେତ୍ରରେ ଗୋଟିଏ ବିନ୍ଦୁରୁ ବୃତ୍ତ ପ୍ରତି କେତୋଟି ସ୍ପର୍ଶରେଖା ଅଙ୍କନ କରାଯାଇପାରିବ? ଚେଷ୍ଟା କରି ଦେଖିବା ପାଇଁ ପ୍ରଥମେ ଏହି ଭିଡିଓକୁ ରୋକି ନିଜର ଉତ୍ତର ମିଳାଇ ଦେଖ। ଏହି ସ୍ଥିତିରେ ବିନ୍ଦୁଟିଏ ବୃତ୍ତ ଭିତରେ ଅଛି। ଆଉ ଆମେ ପୂର୍ବ ପାଠରେ ପଢ଼ିଥିଲେ ଯେ ବୃତ୍ତ ଭିତରେ ଥିବା କୌଣସି ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶରେଖା ଅଙ୍କନ କରାଯାଇପାରିବ ନାହିଁ। ଅତଏବ ଏହି ସ୍ଥିତିରେ ସ୍ପର୍ଶରେଖାର ସଂଖ୍ୟା 0 ଅର୍ଥାତ୍ 0 ହେବ। ଏହି କ୍ଷେତ୍ରରେ ବିନ୍ଦୁଟି ବୃତ୍ତର ପରିଧି ଉପରେ ରହିଛି ଏବଂ ଆମେ ଜାଣୁ ଯେ ବୃତ୍ତର ପରିଧି ଉପରେ ଥିବା କୌଣସି ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ମାତ୍ର ସ୍ପର୍ଶରେଖା ଅଙ୍କନ କରାଯାଇପାରେ। ଆଉ ବୃତ୍ତର ବାହାରେ ଥିବା କୌଣସି ବିନ୍ଦୁରୁ ବୃତ୍ତ ପ୍ରତି କେବଳ ଦୁଇଟି ସ୍ପର୍ଶରେଖା ଅଙ୍କନ କରାଯାଇପାରେ। ଏବେ ଆସ ଦେଖିବା କିଭଳି ବୃତ୍ତର ବାହାରେ ଥିବା କୌଣସି ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶରେଖା କିଭଳି ଅଙ୍କନ କରିବା। ଏକ ବୃତ୍ତ ଯାହାର କେନ୍ଦ୍ର O, ମନେକର ଏହା ବାହାରେ ଏକ ବିନ୍ଦୁ T ଅଛି, ଯେଉଁଠାରୁ ବୃତ୍ତ ପ୍ରତି ସ୍ପର୍ଶରେଖା ଅଙ୍କନ କରିବାକୁ ହେବ। ଏହା କରିବାକୁ ହେଲେ ସର୍ବପ୍ରଥମେ ଆମେ ବିନ୍ଦୁ O ଏବଂ ବିନ୍ଦୁ T କୁ ଯୋଡ଼ିବା। ଫଳରେ ଆମକୁ ରେଖା OT ମିଳିବ। ଏବେ ଆମେ ଏହି ରେଖା OT କୁ ସମଦ୍ୱିଖଣ୍ଡିତ ବା ବାଇସେକ୍ଟ କରିବା। ଫଳରେ ଆମକୁ ରେଖା OT ର ମଧ୍ୟବିନ୍ଦୁ M ମିଳିବ, ଯେଉଁ ବିନ୍ଦୁ ରେଖା OT କୁ ଦୁଇଟି ସମାନ ଭାଗ OM ଏବଂ MT ରେ ଭାଗ କରେ। ବିନ୍ଦୁ M କୁ କେନ୍ଦ୍ର ମାନିନେଇ OM କିମ୍ବା MT କୁ ବ୍ୟାସାର୍ଦ୍ଧ ଭାବରେ ଗ୍ରହଣ କରି ଏକ ବୃତ୍ତ ଅଙ୍କନ କରାଯାଉ। ଏହି ବୃତ୍ତ ଦିଆଯାଇଥିବା ବୃତ୍ତକୁ ବିନ୍ଦୁ P ଏବଂ ବିନ୍ଦୁ Q ରେ ଛେଦ କରୁ। ବର୍ତ୍ତମାନ ବିନ୍ଦୁ T କୁ ବିନ୍ଦୁ P ଏବଂ ବିନ୍ଦୁ Q ସହ ମିଳାଇବା। ଆମକୁ ଦୁଇଟି ରେଖା TP ଏବଂ TQ ମିଳିଲା, ଯାହା ଦିଆଯାଇଥିବା ବୃତ୍ତ ପ୍ରତି ବିନ୍ଦୁ T ରୁ ଦୁଇଟି ଅଭୀଷ୍ଟ ସ୍ପର୍ଶରେଖା ଅଟେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, କେମିତି ଏହି ଅଙ୍କନରୁ ଆମକୁ ଏହି ସ୍ପର୍ଶରେଖା ମିଳିଲା? ଆସ ଦେଖିବା କେମିତି। ବିନ୍ଦୁ O କୁ ବିନ୍ଦୁ P ସହ ଯୋଗ କରିବା। ଫଳରେ ଆମକୁ ରେଖା OP ମିଳିଲା, ଯାହା ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଆମେ ଦେଖିପାରିବା ଯେ କୋଣ TPO ଅର୍ଦ୍ଧବୃତ୍ତ ଅର୍ଥାତ୍ ସେମି ସର୍କଲରେ ତିଆରି ହୋଇଥିବା ଏକ କୋଣ ଏବଂ ଆମେ ଜାଣୁ ଅର୍ଦ୍ଧବୃତ୍ତରେ ତିଆରି ହୋଇଥିବା କୋଣ ଏକ ସମକୋଣ ଅଟେ। ଅତଏବ କୋଣ TPO ଏକ ସମକୋଣ। ତେଣୁ ଆମେ କହିପାରିବା କି TP OP ପ୍ରତି ଲମ୍ବ ଅଟେ? ବିଲକୁଲ ଠିକ୍, ଏ ଦୁହେଁ ପରସ୍ପର ପ୍ରତି ଲମ୍ବ ହେବେ। ଏବଂ ଆମେ ପୂର୍ବ ପାଠରେ ଶିଖିଥିଲେ ଯେ ସ୍ପର୍ଶରେଖା ବୃତ୍ତର ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ହେବ। ଅତଏବ ଆମେ କହିପାରିବା TP ବୃତ୍ତର ସ୍ପର୍ଶରେଖା ହେବ। ତେଣୁ ବର୍ତ୍ତମାନ ତୁମେ କହିପାରିବ କି TQ ମଧ୍ୟ ବୃତ୍ତର ସ୍ପର୍ଶରେଖା ହେବ? ଆମେ ବର୍ତ୍ତମାନ କରିଥିବା କାର୍ଯ୍ୟକଳାପ ଅନୁସାରେ ଏହି ପ୍ରଶ୍ନର ଉତ୍ତର ନିଜେ ବୁଝିପାରିବା। ଆଜି ଏହି ଭିଡିଓରେ ଆମେ ବୃତ୍ତର ବାହାରେ ଥିବା କୌଣସି ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶରେଖା ଅଙ୍କନ କରିବା ଶିଖିଲେ। ପରବର୍ତ୍ତୀ ଭିଡିଓରେ ଆମେ ଏହି ବିଷୟ ଉପରେ ଆଧାରିତ କେତେକ ଉଦାହରଣ ଦେଖିବା।